ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ ଦୁଇଟି ରାଶିକୁ ମିଳିବ ଶନି ବୃହସ୍ପତିଙ୍କର ପୂର୍ଣ୍ଣ ଶୁଭ ଫଳ। ଏ ଦୁଇଟି ରାଶି ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସରେ 12 ଗୋଟି ରାଶି ମଧ୍ୟରୁ ଏଇ ଦୁଇ ଗୋଟି ରାଶି ରାଜକୀୟ ଭୋଗ ପ୍ରାପ୍ତ କରିବେ, ପ୍ରତ୍ୟେକ କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତ କରିବେ, ପ୍ରତ୍ୟେକ ଦିଗରୁ ସେମାନେ ଜୟଯୁକ୍ତ ହେବେ ଏବଂ ପ୍ରତ୍ୟେକ ଚାହୁଁଥିବା ଦିଗରୁ ସେମାନଙ୍କୁ ସଫଳତା ହିଁ ମିଳିବ। ଗୋଟିକର ରାଶ୍ୟାଧିପତି ବୁଧ ଏବଂ ଅନ୍ୟଟିର ରାଶ୍ୟାଧିପତି ମଙ୍ଗଳ। ତେଣୁ ଏ ଦୁଇଟି ରାଶି ମାସଟି ସାରା ପ୍ରତ୍ୟେକ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ତେବେ ସେ ଦୁଇଟି ରାଶି କିଏ ଏବଂ ଏ ଦୁଇଟି ରାଶି ପ୍ରତି କେଉଁ ପ୍ରକାରର ଶୁଭ ଆଶୀର୍ବାଦ ଯୋଗ ସୃଷ୍ଟି ହେଉଛି, ଯାହାଫଳରେ କି ଏ ଦୁଇଟି ରାଶି ମାସଟି ସାରା ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ? ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ବୁଝିବାକୁ ଚାହୁଁଛନ୍ତି, ନୂତନ ଗୃହ ନକ୍ସା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ ବିବାହ କ୍ଷେତ୍ର, ସନ୍ତାନ ଯେଉଁମାନଙ୍କର ସୃଷ୍ଟି ହେଉନି, ସନ୍ତାନ ଜନିତ ସମସ୍ୟା, ସେମାନେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର କୁଣ୍ଡଳୀ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ମାସଟି ସେପ୍ଟେମ୍ବର ମାସଟି ମଧ୍ୟକୁ କନ୍ୟା ସଂକ୍ରମଣର ସଂକ୍ରାନ୍ତି ପୁରୁଷ ପ୍ରବେଶ କରିବେ ବା କନ୍ୟା ସଂକ୍ରାନ୍ତି ସେପ୍ଟେମ୍ବର ମାସରେ ପଡ଼ିଥାଏ। କନ୍ୟା ମାସଟି କନ୍ୟା ରାଶିଆଧିପତି ହେଉଛନ୍ତି ବୁଧ ଏବଂ କନ୍ୟା ରାଶିରେ ରବି ବିରାଜମାନ କରିବେ। ଶନି ଏବଂ ବୃହସ୍ପତି, ଶନି ମକର ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଗ୍ରହମାନଙ୍କର ଗୋଚର ଭାବ ଅନେକ ଗୁଡ଼ିଏ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିଥାଏ। ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଯେପରି ଦଶା, ଅନ୍ତର୍ଦଶା ଓ ପ୍ରତ୍ୟନ୍ତର ଦଶା ଫଳପ୍ରଦାନ କରିବାରେ ସକ୍ଷମ ହୋଇଥାନ୍ତି, ସେହିପରି ଭାବରେ ଗୋଚର ଫଳ ପ୍ରାପ୍ତ ମଧ୍ୟ ବ୍ୟକ୍ତିବିଶେଷକୁ ହୋଇଥାଏ। ତେଣୁ ଏ ଗୋଚର ଫଳ, ଗ୍ରହମାନଙ୍କର ସ୍ଥିତି ଏବଂ ଦୃଷ୍ଟି ଏବଂ ଗୋଚର ଫଳ ପ୍ରଭାବରେ ପ୍ରଥମ ରାଶି ମିଥୁନ ରାଶି ମାସ ମଧ୍ୟରେ ଯାହା ଚାହିଁବେ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଖରାପ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ନଥାଏ, ତେବେ ଆପଣ ଯାହା ଚାହିଁବେ ଆପଣଙ୍କର ସକ୍ଷମ ଅନୁପାତରେ, ଆପଣଙ୍କର କର୍ମ ଅନୁପାତରେ ଆପଣ ନିଶ୍ଚିତ ଭାବରେ ତାହା ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, କୃଷି କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ବୈବାହିକ ଦାମ୍ପତ୍ୟ ଜୀବନ କ୍ଷେତ୍ର ହେଉ, ଦୂରଯାତ୍ରା କରିବାର ହେଉ, ଅର୍ଥ ଲଗେଇ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାର ହେଉ, ଯେକୌଣସି ଦିଗରେ ଆପଣ ପୂର୍ଣ୍ଣ ସଫଳତା ଏ ମାସଟି ମଧ୍ୟରେ ପ୍ରତ୍ୟେକ ଦିନ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶିଟି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷ ମାନେ ମଧ୍ୟ ଯାହା ଚାହିଁବେ ଏ ମାସଟିରେ ତାହା ପ୍ରାପ୍ତ କରିବାରେ ସକ୍ଷମ ହେବେ। ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ ଠାରୁ ଆରମ୍ଭ କରି ନୂତନ ବ୍ୟବସାୟ, ନୂତନ କର୍ମ, ଦୂରସ୍ଥାନକୁ ଯାତ୍ରା, ନୂତନ ଶିକ୍ଷା କ୍ଷେତ୍ର ପ୍ରାପ୍ତ, ଶତ୍ରୁକୁ ମିତ୍ର ଭାବରେ ଗ୍ରହଣ କରିବା ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିଗରୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ପୂର୍ଣ୍ଣ ସଫଳତା ଲାଭ କରିବେ।
ଏ ଦୁଇଟି ରାଶିକୁ ଏ ସେପ୍ଟେମ୍ବର ମାସ ନିଶ୍ଚିତ ଭାବରେ ଉପରେ ରଖିବ ଏବଂ ଏ ଦୁଇଟି ରାଶି ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।